ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ସଶସ୍ତ୍ର ଡକାୟତି ଘଟଣାରେ ବିହାର ପାଟନାରୁ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବଡ଼ବିଲ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈଶାଳୀ ଜିଲ୍ଲା ଆସଇ ଅଞ୍ଚଳର ସନ୍ତୋଷ କୁମାର ଏବଂ ପାଟନା ଭୂପତିପୁର ଅଞ୍ଚଳର ନବୀନ କୁମାର। ଗିରଫ ଅଭିଯୁକ୍ତଙ୍କ ନିକଟରୁ 40 ଗ୍ରାମ ଓଜନର ସୁନା ଚେନ୍, ମୁଦି ସହ ମୋବାଇଲ ଜବତ ହୋଇଛି। ପୂର୍ବରୁ ଏମାନଙ୍କ ନାଁରେ ବିହାରର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଉଭୟ ଅପରାଧୀଙ୍କୁ ଆଜି ବଡ଼ବିଲ ଅଣାଯିବା ପରେ ସହରର ମୁଖ୍ୟ ବଜାରରେ ପୋଲିସ ମାର୍ଚ୍ଚ କରାଇଛି। ବାଟା ଛକରୁ ଥାନା ଛକ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଚଲାଇ ଚଲାଇ ନିଆଯାଇଥିଲା। ଏହି ଘଟଣାରେ ମୋଟ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ବି 3 ଅଭିଯୁକ୍ତ ଯେଉଁମାନେ ସିଧାସଳଖ ଏହି ଡକାୟତିରେ ସାମିଲ ଥିଲେ, ସେମାନେ ଫେରାର ଅଛନ୍ତି। ଗତ ଜାନୁଆରୀ 19ରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବଡ଼ବିଲ ଶାଖାରୁ ବନ୍ଧୁକ ମୁନରେ ଲୁଟି ନେଇଥିଲେ 4 ଲକ୍ଷରୁ ଅଧିକ ଟଙ୍କା ଓ 7 କୋଟିରୁ ଅଧିକ ମୂଲ୍ୟର ବନ୍ଧକ ସୁନା। ଲୁଟ୍ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଘଟଣାର ଅନୁସନ୍ଧାନ କରି ଝାଡ଼ଖଣ୍ଡ ଧାନବାଦରୁ 2 ଜଣ, ଯୋଡ଼ା ବିଲେଇପଦା ଅଞ୍ଚଳରୁ ଜଣେ ସହଯୋଗୀଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ସିପୁ କୁମାରକୁ ବିହାରରୁ ଗିରଫ କରିଥିଲା ପୋଲିସ। ତେବେ ପରେ ସେ ଖସିଯିବାକୁ ଚେଷ୍ଟା କରିବାରୁ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ସିପୁର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେ ଗୁରୁତର ଆହତ ହୋଇଥିଲା। ଏବେ ବି ଫେରାର ଥିବା 3 ଡକାୟତଙ୍କୁ ଧରିବା ସହ ଲୁଟ୍ ସୁନା ଉଦ୍ଧାର ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି ପୋଲିସ। ଆଜି ସୁଦ୍ଧା ମୋଟ 320 ଗ୍ରାମର ସୁନା ଗହଣା, 2ଟି ସ୍କର୍ପିଓ, ଗୋଟିଏ ବାଇକ୍ ଓ ମୋବାଇଲ ଫୋନ୍ ଜବତ ହୋଇଥିବା ଜଣାପଡ଼ିଛି।